ଯାଜପୁରର ବହୁ ଚର୍ଚ୍ଚିତ ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ଆକ୍ରମଣ ଧମକ। ଏନେଇ ଥାନାରେ ଏତଲା ହୋଇଛି। ନନ୍ଦ ସାର୍ଙ୍କ ବଡ଼ ପୁଅଙ୍କୁ ପଡ଼ୋଶୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁକିନ୍ଦା ଥାନା କନ୍ତିରା ଗାଁରେ ଜମିଜମା ବିବାଦରୁ ନନ୍ଦ ସାର୍ଙ୍କୁ ଧମକ ସହ ପୁଅଙ୍କୁ ଆକ୍ରମଣ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଏନେଇ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଆହତ ଅବସ୍ଥାରେ ନନ୍ଦ ସାର୍ଙ୍କ ବଡ଼ ପୁଅ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ 9 ତାରିଖରେ ଚାଟଶାଳୀ ଶିକ୍ଷା ପାଇଁ ଶତାୟୁ ନନ୍ଦକିଶୋର ପୃଷ୍ଟି ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ।
ଜେଜେଙ୍କ ପାଇଁ ବାପା ମେଡିସିନ ପାଇଁ ଯାଇଥିଲେ। ସେଥିରେ ଆମର ଯୋଉ ଜାଗାଟା ଡିସ୍ପ୍ୟୁଟ ନଥିଲା ଭାଇ, ସେଟା ତ କୋର୍ଟ ଡିସମିସ୍ କରିଦେଲା। କେସ୍ ଡିସମିସ୍ କରିଦେଲା ପରେ ଡିସମିସ୍ ପେପର ନେଇକି ଆସି ମୁଁ ମୋ ଘର କାମ ଆରମ୍ଭ କଲି। ମୋର ଘର କାମ ଆରମ୍ଭ କରିବା ଭିତରେ ତାର ସେ ରାଗକୁ ନେଇକିରି ବାପା ଆଜି ଜେଜେଙ୍କ ପାଇଁ ମେଡିସିନ ପାଇଁ ଯାଉଥିଲେ ହାଟ ଛକକୁ। ବାଟରେ ଗାଡ଼ିରୁ ନେଇଯାଇକି ତାଙ୍କୁ ବାଡ଼େଇକି ତାଙ୍କ ହାତ ଗୋଡ଼ ପୁରା ଇନସଲ୍ଟ କରିଦେଇଛନ୍ତି। ଆଉ କହିଛନ୍ତି, ଏଇଟା ତୋର କଲା, ତୋ ବାପ କଥା ମୁଁ ବୁଝିଦେବି। ଏଫଆଇଆର ଦିଆହେଇଛି, IIC ବି ଏଫଆଇଆର ଲେଖିଛି।
ଥାନାରେ ଗୋଟେ କେସ୍ ହେଇଛି। ଆମ କେସ୍ ଯଦି ରେଡ୍ ହେଇଛି, ସେମାନେ ଯୋଉ 2 ଜଣଙ୍କର ନାଁରେ ଆଲିଗେସନ ଅଛି, ସେ 2 ଜଣ ଘରେ ନାହାନ୍ତି, ଫେରାର ଅଛନ୍ତି। ମୁଁ ଯାଇକରି ସେ ସ୍ପଟରେ ଯାଇକି ତାଙ୍କ ଘର ଯାଇକି ସର୍ଚ୍ଚ କରି ଆସି ମୁଁ ଦେଖିଲି ତା ମୋବାଇଲ ତା କରି ଆଗ ତାକୁ ଧରିବା, ତା ମୋବାଇଲ ଦିଟା ସେ ଛାଡ଼ି ଦେଇକି ପଳେଇଛନ୍ତି ଘରେ। ମୋବାଇଲ ଦିଟାକ ନେଇ ଆସିଛି। ଆଉ ସେମାନେ ଧରା ହେଲେ ଜଣାପଡ଼ିବ ସତ୍ୟ କଣ ଅଛି।